ଓ କଣାସ ବ୍ଲକର ପ୍ରାୟ 67 ଗୋଟି ଗ୍ରାମବାସୀ ଓ ଚାଷୀମାନଙ୍କର ବହୁଦିନର ଦାବି ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଶୀଘ୍ର ପୂର୍ଣ୍ଣ କରିଛନ୍ତି ବୋଲି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ଜଙ୍ଘାରଠାରେ ଅନୁଷ୍ଠିତ ସଭାରେ କହିଛନ୍ତି। ଡେଲାଙ୍ଗର ମୁନିନ୍ଦା ସେତୁଠାରୁ ନାଗଣ ପର୍ଯ୍ୟନ୍ତ ଜଳ ନିଷ୍କାସନ ବିଭାଗ ପକ୍ଷରୁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଲୁଣ ନଦୀ ଖନନ କରାଯିବ। ସେଥିପାଇଁ ଠିକାଦାର ସେଠାରେ ମେସିନ୍ ଆଣି ରଖିଛି। ପ୍ରଶାସନ ଠାରୁ ନିର୍ଦ୍ଦେଶ ପାଇଲେ ନଦୀ ଖନନ କାର୍ଯ୍ୟ ଆରମ୍ଭ କରିବ। ଏହି ନଦୀ ଖନନ ହେବା ଫଳରେ ଚାଷ ଜମି ବନ୍ୟା ଜଳ ନିଷ୍କାସନ ହେବା ସହିତ ଖରାଦିନରେ ଚାଷୀମାନେ ଫସଲ କରି ପାରିବେ ବୋଲି ବିଧାୟକ ଶ୍ରୀ ସାମନ୍ତରାୟ କହିଥିଲେ।
ବିଶେଷ କରି ଦୀର୍ଘ ଦିନ ଧରି ଲୁଣା ନଦୀ ଖନନ ହେଇ ନପାରିବା ଯୋଗୁଁ ଡେଲାଙ୍ଗ ଏବଂ କଣାସ ବ୍ଲକର ଅନେକ ଚାଷୀମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁମାନେ ଡାଳୁଅ ଧାନ କରିବାରୁ ମଧ୍ୟ ବଞ୍ଚିତ ହେଉଥିଲେ ଏବଂ ବିଶେଷ କରି ବର୍ଷା ଦିନ ମଧ୍ୟ ଏ ନଦୀ ଖୋଳା ନ ହେବା ହେତୁ ଏଠି ଦଳର ପରିମାଣ ଏତେ ଅଧିକା ହେଇଥିଲା, ଯାହାଫଳରେ ବନ୍ୟାର ସଂକେତ ମଧ୍ୟ ବି ଆମ ପାଖରେ ଅନେକ ସମୟରେ ପହଞ୍ଚିଥାଏ। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ମୁଁ ଆକର୍ଷଣ କଲା ପରେ ଲୁଣା ନଦୀକି 15 କିଲୋମିଟର ଡ୍ରେଜିଂ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି OCC department ତାର ଟେଣ୍ଡର କରିଥିଲା ପ୍ରାୟ 15 କିଲୋମିଟର, ଯାହା ମାଡ଼ିପୁର ଠାରୁ ଜୁଇଲୁଣ୍ଡା ଏବଂ ଜୁଇଲୁଣ୍ଡା ଠାରୁ ମୁନିନ୍ଦା, ଏ 15 କିଲୋମିଟରକୁ ପ୍ରାୟ 15 କୋଟି ଟଙ୍କା ମଞ୍ଜୁର 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି। ଏବଂ ଆଜି ଆପଣମାନେ ଦେଖୁଥିବେ, ସମସ୍ତ ଚାଷୀମାନଙ୍କ ମଧ୍ୟରେ ଆଜି ଆନନ୍ଦ ଖେଳିଛି ଏବଂ ସମସ୍ତ ମଧ୍ୟ ବି ଚାଷୀ କୂଳ ଆଜି ଏକାଠି ହେଇ କରୋନାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏମାନେ ଆଜି ଏକ ଚାଷୀ କମିଟି କରିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଏଷ୍ଟିମେଟ୍ କଷ୍ଟ, ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ତା ଓସାର 40 ମିଟର ଏବଂ ତା ଗଭୀର ହେଉଛି 2 ମିଟର, ୟାକୁ 15 କିଲୋମିଟର ପର୍ଯ୍ୟନ୍ତ ୟାକୁ ଡ୍ରେଜିଂ କରାଯିବ। ସେଥିପାଇଁ ଆଜି ସମସ୍ତ ଚାଷୀମାନଙ୍କ ନଲେଜକୁ ଅଣାଯାଇଛି। ଏଠି ବୋର୍ଡ଼ ମଧ୍ୟ ବି ମରାଯିବ, ସମ୍ପୂର୍ଣ୍ଣ ରୂପେ ଏଷ୍ଟିମେଟ୍ ମଧ୍ୟ ଦିଆଯିବ। ତାକୁ ଚାଷୀର ଯେଉଁ କମିଟି ହେବ, ସମସ୍ତେ ତାକୁ ଅନୁଧ୍ୟାନ କରିବେ ଏବଂ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ସାହାଯ୍ୟ କରିବେ ଏବଂ ଚାଷୀମାନଙ୍କୁ ଆଗକୁ ନେଇ ଏ କାର୍ଯ୍ୟକ୍ରମ ଆମେ ଗୋଟିଏ ବର୍ଷ ରଖିଛୁ, ତା'ର ଶେଷ କାର୍ଯ୍ୟକ୍ରମ ଗୋଟିଏ ବର୍ଷ ଭିତରେ ୟାକୁ ସମାପ୍ତ କରାଯିବ।
ଡିସ୍କସନ୍ ହେଲା। ଏଥିରେ ଆମର ଲୁଣା ନଦୀ ଆମର ମୁନିଦା ପାଖରୁ ଆରମ୍ଭ କରିକି ନାଗଣ ପର୍ଯ୍ୟନ୍ତ 10 କିଲୋମିଟରର ନଦୀ ଖୋଳିବାର ଅଛି। ଏହି ନଦୀ ଦୁଇଟି ରିଚ୍ କରାହେଇଛି। ଗୋଟେ ହେଉଛି ଆମର 7 କିଲୋମିଟର 11 କିଲୋମିଟର 4 କିଲୋମିଟରର, ଆଉ ଗୋଟେ ହେଉଛି 11 କିଲୋମିଟରରୁ 17 କିଲୋମିଟର 6 କିଲୋମିଟର। ତାର ଏଷ୍ଟିମେଟ୍ କଷ୍ଟ ଦୁଇଟା ଯାକ ମିଶିକି ଆପ୍ରୋକ୍ସିମେଟଲି ଅଛି 15 କ୍ରୋର୍ ଏବଂ ଏହି କାର୍ଯ୍ୟ ୱାର୍କ ଅର୍ଡ଼ର ହେଇଯାଇଛି ଏବଂ ଏହା ଗୋଟେ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବାର ଅଛି। ଏହି କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମର ସର୍ଭେ ଟିମ୍ ଯିଏକି IIT ମାଡ୍ରାସରୁ ଆସୁଛନ୍ତି, ସେମାନେ କାଲି ଆସି ପହଞ୍ଚିବେ ଏବଂ ପରଦିନ ପାଖରୁ ଆମର ସର୍ଭେ ୱାର୍କ ଷ୍ଟାର୍ଟ ହେବ। ସର୍ଭେ ୱାର୍କ ପ୍ରାୟ ମାସେ ଚାଲିବ, ତାପରେ ଆମର କାମ ଆରମ୍ଭ ହୋଇଯିବ। ଗୋଟେ ଏଜେନ୍ସି ତା'ର କାମ କରିବା ପାଇଁ ମେସିନ୍, ଦୁଇଟା ମେସିନ୍ ଆଣିକି ଡିପ୍ଲୟ କରିଛି ସାଇଟ୍ରେ। ଅନ୍ୟ ଗୋଟେ ଏଜେନ୍ସିକୁ ମଧ୍ୟ କଣ୍ଟାକ୍ଟ କରାହେଇଛି ଏବଂ ସେ ଇମିଡ଼ିଏଟଲି କାମ ଆରମ୍ଭ କରିବ। କାମ ଗୋଟିଏ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ।
ମୁଁ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଡ୍ରେନେଜ୍, ଭୁବନେଶ୍ୱର।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କାରଣ କ'ଣ ପାଇଁ ରହିଛି?
ଆମର ଲୁଣା ସଫେଇର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମେ ତାକୁ ତଦାରଖ କରିବା ପାଇଁ ଆସିଥିଲୁ। ବର୍ତ୍ତମାନ ଲୁଣାର ଯେଉଁ ପ୍ରଥମ ପର୍ଯ୍ୟାୟରେ ଆମେ 15 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ଦୁଇଟା ଏଜେନ୍ସି OCCର ମାଧ୍ୟମରେ ଆମେ ଏ କାର୍ଯ୍ୟ କରାଯାଉଛି। ତାର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେ ଗୋଟେ ପର୍ଯ୍ୟାୟର କାର୍ଯ୍ୟ ଆମ ଆରମ୍ଭ କରିବା ପାଇଁ ମେସିନ୍ ପତ୍ର ସବୁ ଆସିଯାଇଛି। ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ କରିବା ପାଇଁ ଆମର ମ୍ୟାରିନ୍ ଇଞ୍ଜିନିୟରିଂ IIT ମାଡ୍ରାସର ଲେବୁଲ୍ ସବୁ ନେଲା ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟ ସେ କାର୍ଯ୍ୟ ସବୁ ଯାକ ଆରମ୍ଭ କରାଯିବ।
ସାର୍, ଏ କାରଣ କ'ଣ ରହିଛି? କାହିଁକି ଲୁଣା ଖୋଳାଯାଉଛି?
ଜଳ ନିଷ୍କାସନ, ବନ୍ୟା ସମସ୍ୟା, ଯେଉଁ ଡେଲାଙ୍ଗ କଣାସ ଅଞ୍ଚଳ ଯେଉଁ ବନ୍ୟା ସମସ୍ୟା, ତାର ସୁସମାଧାନ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ସାର୍, ଏଥିରେ ଚାଷୀମାନେ ବି ମାନେ
ନିଶ୍ଚିତ ଭାବରେ ଚାଷୀମାନେ ଏଥିରେ ଉପକୃତ ହେବେ। ଖରାଦିନେ ଆମର ଯେଉଁ ରହୁଛି ପାଣିର ଯେଉଁ ସମସ୍ୟା ରହୁଛି, ଆମେ ଯେତେବେଳେ ଆକୁ ଖନନ କରିବୁ, 1.5 ମିଟର 2 ମିଟର ଗଭୀର ଖନନ ହେବ, ସେତେବେଳେ ଆମେ ନିଶ୍ଚିତ ଭାବରେ ଆର ସୁଫଳ ପାଇବୁ ଚାଷୀମାନେ। ଆମର କାର୍ଯ୍ୟ ଆମର ମାର୍ଚ୍ଚ ଭିତରେ ସରିଯିବ। ଆମେ ଏବେ ଆରମ୍ଭ କରୁଛୁ, ତାର କାର୍ଯ୍ୟ ମାର୍ଚ୍ଚ ଭିତରେ କାର୍ଯ୍ୟ ସମାଧାନ ସମ୍ପୂର୍ଣ୍ଣ ହେଇଯିବ।
ଚାହିଁବେ, ଲୁଣା ନଦୀରେ କ'ଣ ସମସ୍ୟା ହୁଏ ଆପଣ?
ମୋ ନାଁ ଜଗବନ୍ଧୁ ସେନାପତି, ଗ୍ରାମ ହେଉଛି ନଳିବସନ୍ତ, ଧାନକାର ପଞ୍ଚାୟତ। କିନ୍ତୁ ଆମେ ଏଇ ଲୁଣା ନଦୀ ଉପରେ ନିର୍ଭର କରି ଚାଷ କରୁଛୁ ଏବଂ ଚାଷ ବର୍ତ୍ତମାନ ଦୀର୍ଘ 20-40 ବର୍ଷ ଧରିକିରି ପାଣିର ଅସୁବିଧା ଯୋଗୁଁ ଆମେ ଚାଷ ବହୁତ କ୍ଷୟକ୍ଷତି ହେଉଛି। ଆମେ ମୋଟେ ଧାନ ଫସଲ ପାଉନାହୁଁ, ଆମେ ଧାନ ଫସଲ ଉପରେ ହିଁ ବଞ୍ଚୁଛୁ। ଏଠି ଦୀର୍ଘ ଦିନ ଧରିକି ଆମେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲୁ କେମିତି ନଦୀ ଖୋଳା ହଉ, ଖୋଳା ହଉ। ଯଦି ଏ ଆସିଛି, ତେଣୁ ତାଙ୍କ କଥାବାର୍ତ୍ତାରୁ ମୁଁ ଟିକେ ସନ୍ଦେହ କଲି, ଯେଉଁଟାକି 2 ମିଟର କଥା ଯେଉଁ କହୁଛନ୍ତି, 40 ମିଟର ଓସାର କରିବେ, ସେ ମଝି ପତନରୁ 2 ମିଟର ଗାଢ଼ା କରିକି ନେବେ, ସାଇଡ଼ରୁ ନେବେ, ସେଇ କଥା ତାଙ୍କୁ ମୁଁ ପଚାରୁଥିଲି। ସେ କହୁଛନ୍ତି ହଁ, ଆମେ ମଝି ପତନରୁ ନେବୁ ଗାଢ଼ା କରିକି 2 ମିଟର। ତା ନେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ, ନହେଲେ ଖରାଦିନେ ପାଣି ଶୁଖିଯାଉଛି।
ଏ ଯୋଉ କାର୍ଯ୍ୟକ୍ରମ ହେଉଛି, କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
ଧନ୍ୟବାଦ, ନବୀନ ସରକାର କାମ ଚାଲିଛି।
ପ୍ରକାଶ ଚନ୍ଦ୍ର ସେନାପତି, ବସନ୍ତପଡ଼ା।
କ'ଣ ଅସୁବିଧା ହୁଏ ଆପଣଙ୍କ ଲୁଣା ନଦୀ?
ଆଜ୍ଞା, ଏ ଲୁଣା ନଦୀ ଦୀର୍ଘ 1980 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ଲୁଣା ନଦୀ ଆମର ଶୁଖିଯାଏ ଏବଂ ଆମର ଡେଲାଙ୍ଗ ବ୍ଲକ ଏବଂ କଣାସ ବ୍ଲକର ପ୍ରାୟ 76ଟି 25ଟି ପଞ୍ଚାୟତ ବା 25ଟି ପଞ୍ଚାୟତ ଏବଂ 76ଟି ଗ୍ରାମ ପଞ୍ଚାୟତ ଯେଉଁ ଚାଷୀ ଏବଂ ଏ ଯେଉଁ ବନ୍ୟା ଏ ପ୍ରକାର ହୁଏ, ୱାଟର ଲଗିଂ ହୋଇକି ଯାହା ଜମି ଚାଷ କରିଥାନ୍ତି ଚାଷୀମାନେ ତା'ର ସେ ହରେଇ ବସିଥାନ୍ତି। କିନ୍ତୁ ଆର ନିଷ୍କାସନ ସୁବିଧା ନଥିଲା। ଯାହା ହେଉ, ଆଜି ଆମର ବିଧାୟକ ସତ୍ୟବାଦୀର ଉମାକାନ୍ତ ମହୋଦୟ ଏବଂ ଆମର ଜଳସେଚନ ମନ୍ତ୍ରୀ ଏବଂ ସମସ୍ତ ଉଚ୍ଚ ପଦାଧିକାରୀ ଆଜି ଯେଉଁ ଏଠି ସଚେତନ କାର୍ଯ୍ୟକ୍ରମ କରାଇଲେ ଏଇ ରଜ ଉପଲକ୍ଷେ, ତେଣୁ ଆଜି ଚାଷୀମାନଙ୍କ ମୁହଁରେ ଆନନ୍ଦର ସୀମା ଖେଳିଯାଇଛି ଏବଂ 40 ଫୁଟ ଏବଂ 2 ଫୁଟ ଗଭୀର ଯେଉଁ ଖୋଳାଯିବ, ଆ ଦ୍ୱାରା ଆମେ ପାଣି ପିଇବା ପାଣିର ସୁବିଧା ପାଇପାରିବୁ ଏବଂ ଚାଷ ଜମି ଚାଷୀମାନେ ତା'ର ଉପଯୁକ୍ତ ଚାଷ ଯେମିତି ଭଲ ଭାବରେ କରିପାରିବେ, ଜଳ ନିଶ୍ଚିତ ସବୁବେଳେ ଯଥେଷ୍ଟ ରହିବାର ଆମେ ଅନୁମାନ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ଡ୍ରେନେଜ ବିଭାଗରେ ଅଧୀକ୍ଷଣ ଯନ୍ତ୍ରୀ ସନ୍ତୋଷ କୁମାର ସ୍ୱାଇଁ, ନିର୍ବାହୀ ଯନ୍ତ୍ରୀ ଭଗବାନ ଚନ୍ଦ୍ର ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଦେବେନ୍ଦ୍ର ଷଡ଼ଙ୍ଗୀ, ସହକାରୀ ଯନ୍ତ୍ରୀ ପି.କେ. ଜେନାଙ୍କ ସହିତ ଓସିସି କମ୍ପାନୀର ବରିଷ୍ଠ ପରିଚାଳକ କିଶୋରମଣି ଦାସ, ପରିଚାଳକ ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଉପସ୍ଥିତ ଥିବା ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।